ପର୍ଯ୍ୟଟନ ଶିଳ୍ପକୁ ଚଳଚଞ୍ଚଳ କରିବାକୁ ମାଷ୍ଟର ପ୍ଲାନ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ସଡକ ପଥେ ପର୍ଯ୍ୟଟନ। ପଡ଼ୋଶୀ ରାଜ୍ୟର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟ। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ବିଭିନ୍ନ ସହରରୁ ପର୍ଯ୍ୟଟକ ଯେଭଳି ସଡ଼କ ପଥରେ ଓଡ଼ିଶା ଆସିପାରିବେ, ତାହାକୁ ଲକ୍ଷ୍ୟ ରଖି କରାଯାଇଛି ଯୋଜନା। ରାଜ୍ୟର 20ଟି ଅଭୟାରଣ୍ୟ ପାର୍ଶ୍ୱରେ ଥିବା ସବୁଜିମା ପରିବେଶ ସହିତ ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀର ଅବବାହିକା ପର୍ଯ୍ୟଟକଙ୍କୁ ନୂଆ ଅନୁଭୂତି ପ୍ରଦାନ କରିବ। ପର୍ଯ୍ୟଟକମାନେ ସମୁଦ୍ରକୂଳ ଜଙ୍ଗଲ, ପାହାଡ଼, ଆଦିବାସୀ ଅଞ୍ଚଳ, ଦୁଃସାହସିକ ପର୍ଯ୍ୟଟନ, ପାରମ୍ପରିକ ସ୍ଥାନ, ହସ୍ତଶିଳ୍ପ, ଅବସର ବିନୋଦନ ସ୍ଥାନ, ବନ୍ୟଜନ୍ତୁ ଆଦି ଦେଖିବାର ମଜା ଉଠାଇ ପାରିବେ। ଏହି ନୂତନ ଯୋଜନା ସଂକ୍ରାନ୍ତରେ ପର୍ଯ୍ୟଟନ ବିଭାଗ ବିଶେଷଜ୍ଞ, ବରିଷ୍ଠ ଅଧିକାରୀ ଓ ଟୁର୍ ଅପରେଟରମାନଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ଆରମ୍ଭ କରିଛି।
ତ ରୋଡ୍ ଟୁରିଜମ କରିକି ଆମେ କିଛି ଇଟିନେରିଜ୍ ପ୍ଲାନ୍ ଆଉଟ୍ କରୁଛୁ। ଆମେ ଟୁରିଷ୍ଟମାନଙ୍କୁ ଅପସନ୍ ଦେବୁ। ସେଟା ତାର ୱେବ୍ ପ୍ଲାଟଫର୍ମ ବି ଗୋଟେ ଲଞ୍ଚ ହେବାକୁ ଯାଉଛି ସର୍ଟଲି। ତ ଟୁରିଷ୍ଟମାନେ ଇଟିନେରୀ ସିଲେକ୍ଟ କରିବେ, ତାଙ୍କୁ ସବୁ ପ୍ରକାର ସହଯୋଗ ଦିଆଯିବ। ତାଙ୍କୁ କୌଣସି ଜାଗାରେ ଓଡ଼ିଶାରେ ଏଣ୍ଟ୍ରି କଲା ପରେ କୌଣସି ଅସୁବିଧା ହେବନି, ସେଇଟା ଦେଖାଯିବ। ତାଙ୍କୁ ଆକୋମୋଡେସନ୍ ବୁକିଂ ଲିଙ୍କ ଦିଆଯିବ। ତାଙ୍କୁ ଯଦି ଫୁଡ଼୍ ପ୍ୟାକେଟ୍ ଅନଲାଇନ୍ ନେବାର ଅଛି ତ ସେଇଟା ଦିଆଯିବ। ତାଙ୍କୁ କୌଣସି ରାସ୍ତାରେ ଟ୍ରାଭେଲରେ କିଛି ଅସୁବିଧା ହେଲେ ପୁଲିସମାନଙ୍କୁ ସେନ୍ସିଟାଇଜ୍ ଆମେ କରୁଛୁ, ତାଙ୍କୁ ସେଇଟା ସାହାଯ୍ୟ ମିଳିବ। ହେଲ୍ଥର କିଛି ପ୍ରୋବ୍ଲେମ୍ ହେଲେ ସେଇଟା ସାହାଯ୍ୟ, ବ୍ରେକ୍ଡାଉନ୍ ଯଦି ହେବ ଗାଡ଼ି ତ ବ୍ରେକ୍ଡାଉନ୍ ଆସିଷ୍ଟାନ୍ସ ମିଳିବ। ତା ସାଙ୍ଗରେ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି, ଆମେ ଯେତେ ହଷ୍ଟେଲ, ହୋଟେଲ, ରେଷ୍ଟୁରାଣ୍ଟ ଆସୋସିଏସନ୍ ଅଛି ତାଙ୍କୁ ବି ଅନବୋର୍ଡ଼ ନେଇଛୁ।
ଘରୋଇ ଟ୍ରାଭେଲ ସଂସ୍ଥା ଦିଲ୍ଲୀ, ମୁମ୍ବାଇ ଓ ବେଙ୍ଗାଲୁରୁରେ କରିଥିବା ସର୍ବେକ୍ଷଣରେ 81% ବ୍ୟକ୍ତି କରୋନା ସମୟରେ ଯାତ୍ରା ସୁଯୋଗ ହରାଉଥିବା କହିଛନ୍ତି। 86% ଦେଶ ଭିତରେ ପର୍ଯ୍ୟଟନ ବ୍ୟବସ୍ଥା ଆରମ୍ଭ ସପକ୍ଷରେ ମତ ରଖିଛନ୍ତି। ସଡ଼କ ପଥରେ ପର୍ଯ୍ୟଟନ ଆରମ୍ଭ ହେଲେ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ମଡେଲ ଭାବେ କାର୍ଯ୍ୟ କରିବ। ଏଭଳି ଅଭିନବ ଯୋଜନା ରାଜ୍ୟ ପର୍ଯ୍ୟଟନ ଶିଳ୍ପକୁ ନୂଆ ରୂପ ଦେବା ସହିତ ନିଯୁକ୍ତି ସୁଯୋଗ ଓ ରାଜସ୍ୱ ବୃଦ୍ଧିରେ ସହାୟକ ହୋଇପାରିବ ବୋଲି ବିଶେଷଜ୍ଞ ଆଶା ପ୍ରକାଶ କରିଛନ୍ତି।
ସଡକ ପଥେ ପର୍ଯ୍ୟଟନ କାର୍ଯ୍ୟକ୍ରମ ସରକାର ଚିନ୍ତା କରିଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଆଶା କରିବା, ଯେଉଁ ଲୋକମାନେ ବହୁତ ଦୂରକୁ ଯାତ୍ରା କରିପାରିବେ ନାହିଁ, ନିକଟରେ ଯେଉଁ ଯେଉଁ ସୁନ୍ଦର ଉପଭୋଗ୍ୟ ସ୍ଥାନ ରହିଛି ସେସବୁ ଯାନକୁ ଆମେ ଯାଇପାରିବା ଏବଂ ସେଇଠି ପ୍ରକୃତିକୁ ଉପଭୋଗ କରିବା।
ଯୋଜନାକୁ ବୈଷୟିକ ଜ୍ଞାନକୌଶଳ ଜରିଆରେ ପ୍ରଚାର ସହ ନିଜସ୍ୱ ପୋର୍ଟାଲରେ ଉଲ୍ଲେଖ କରିବ ବିଭାଗ, ଯାହା ପର୍ଯ୍ୟଟକଙ୍କୁ ସଡ଼କ ପଥରେ ଓଡ଼ିଶା ଆସି ପର୍ଯ୍ୟଟନର ମଜା ଉଠାଇବା ଦିଗରେ ବେଶ୍ ସହାୟକ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦ ପ୍ରଧାନଙ୍କ ସହ ସତରୂପା ସାମନ୍ତରାୟ ଓ ଭବାନୀଶଙ୍କର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।